ଶେଷ ହେବା ପରେ ଏମ୍ସର ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ମହାମହିମ। ଏହାପରେ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଡାକ୍ତରଙ୍କ ସହିତ ମଧ୍ୟ ଚିକିତ୍ସା ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ବେଳେ ନିଜେ ଇମୋସନାଲ ହୋଇଗଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା କର। ଏହା ସହ ତ୍ୱରିତ ପଦକ୍ଷେପ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମସ୍ତଙ୍କ ସହ କଥା ହୋଇଛନ୍ତି ବୋଲି କହିଛନ୍ତି ଏବଂ ଆଗକୁ ଆହୁରି ଶୀଘ୍ର କେମିତି ସେ ସୁସ୍ଥ ହେବେ ତା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଆଶ୍ୱାସନା ଅର୍ଥାତ୍ ପରାମର୍ଶ ଗୋଟିଏ ପ୍ରକାର ଦେଇଛନ୍ତି ରାଷ୍ଟ୍ରପତି। ଯଦି ଆବଶ୍ୟକ ହୁଏ କେଉଁଠିକୁ ସ୍ଥାନାନ୍ତର କରାଯାଇପାରିବ ତାହା ବନ୍ଦୋବସ୍ତ କରିବାକୁ ଭରସା ଦେଇଥିବା ନେଇ କହିଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭାଇ। ସେହିପରି ବାପା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଆଜି ମୋ ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ, ମୋ ସହିତ ମଧ୍ୟ କଥା ହେଲେ। ଦୁର୍ଘଟଣାର ପ୍ରଥମ ଦିନରୁ ହିଁ ସେ ଖବର ବୁଝିଥିଲେ ବୋଲି କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ବୁଝୁଥିଲେ। ଦୁର୍ଭାଗ୍ୟଜନକ ଏ ଘଟଣା ବୋଲି ନିଜେ ରାଷ୍ଟ୍ରପତି କହିଛନ୍ତି। ଝିଅର ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କୁ ଜଣା, ଯାହା ହୋଇଛି ଏବଂ ଯାହା ହେବ ତାହା ସମସ୍ତଙ୍କୁ ଜଣାଯାଇଛି ବୋଲି କୁହାଯାଇଛି ଏବଂ ଭଗବାନଙ୍କର ଭରସା ରଖନ୍ତୁ, ଝିଅ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଉ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଯେତେବେଳେ ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, ଏମ୍ସର ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିଥିଲେ ଏବଂ ସେହି ଦୃଶ୍ୟ ଦେଖିବା ପରେ ଏବଂ ପରିବାର ଲୋକଙ୍କ ଆଖି ଛଳଛଳ ଦେଖିବା ପରେ ନିଜେ ମଧ୍ୟ ଆଖି ଛଳଛଳ ହୋଇଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ସେ ମଧ୍ୟ କିଛି ସମୟ ପାଇଁ ନୀରବ ରହିଯାଇଥିଲେ, ଇମୋସନାଲ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ କହିଥିଲେ ଯେ କେମିତି ଉତ୍ତମ ଚିକିତ୍ସା ଯୋଗାଯାଇପାରିବ ଏବଂ ସ୍ଥାନାନ୍ତର କରାଯାଇପାରିବ ସେଭଳି ବ୍ୟବସ୍ଥା କରାଯାଉ। ଏବଂ ଆଉ ଏକ କଥା କହିଥିଲେ, ପରିବାର ଲୋକଙ୍କୁ ମଧ୍ୟ କହିଥିଲେ ଯେ ଏ ଘଟଣା ଘଟିବା ଦିନଠୁ ମୁଁ ଏ ଖବର ସହିତ ଜଡ଼ିତ ଅଛି, ପ୍ରତି ମୁହୂର୍ତ୍ତର ଖବର ବୁଝୁଛି, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବୋଲି ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ରାଷ୍ଟ୍ରପତି ତାଙ୍କ ଝିଅଙ୍କ ସହିତ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ଏ ଘଟଣା ବାବଦରେ ପ୍ରଥମରୁ ହିଁ ଅବଗତ ଥିଲେ। ଯେଉଁଦିନ ଏତେ ବଡ଼ ଅଘଟଣ ଘଟିଲା ସେଇ ଦିନଠୁ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଘଟଣା ବାବଦରେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେହିପରି ପୀଡ଼ିତାଙ୍କ ବାପା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଆଜି ମୋ ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହୋଇଥିବା କଥା ମଧ୍ୟ କହିଛନ୍ତି ପୀଡ଼ିତାଙ୍କ ବାପା।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ନିଜେ ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଡେ ଟୁ ଡେ ଆପଣଙ୍କର ରିପୋର୍ଟ କ'ଣ କ'ଣ ହେଉଛି ମୁଁ ସବୁ ଜାଣୁଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କହିଲେ। ଆଉ ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଲେ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଉପଦେଶ ଦେଲେ।
ଆମେ ରାଷ୍ଟ୍ରପତି ଆମେ ଆଟଲିଷ୍ଟ ମାନେ କେମିତି କ'ଣ ପ୍ରୋସେସ୍ ଚାଲିଛି, କ'ଣ କ'ଣ ସେଭଳିଆ କଥା ହେଲେ। ଆଉ ମାନେ କହିଲେ ସବୁ ତ ମୁଁ ଜାଣୁଛି, ଇଏ କରୁଛି, ଆଉ ସବୁ କଥା ହେଉଛି ଡାକ୍ତରମାନଙ୍କ ସହିତ କେମିତି ଫର୍ଦର ହେଇପାରିବ। ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କି ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସହିତ କଥା ହେଇଛନ୍ତି, କେମିତି କ'ଣ ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ସେ ବାବଦରେ କହିଲେ ଯେ ଆମେ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା ଡାକ୍ତର ସହିତ ଆଲୋଚନା କରୁଥିଲୁ। ବାକି ଡାକ୍ତର ଟିମ୍ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତିକି ସଙ୍କଟାପନ୍ନ ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ ନାହିଁ, କାହିଁକିନା ତାଙ୍କର କିଛି ଟାଇମ୍ ଲାଗିବ ତା ଭିତରେ ଗୋଟେ ଏୟାରଲିଫ୍ଟ କରିବା ପାଇଁ। ତେଣୁ କହିଲେ ଯେତେ ଯଦି ଷ୍ଟେବୁଲ୍ ହେଲା, ଯଦି ମାନେ ଆଗକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆସିଲା ଇଏରେ, ଯେତେ ସମ୍ଭବ ଯେତେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଯୋଗାଇ ଦେବେ।
ଆଉ ତାକୁ ପଚାରିଲେ କେମିତି କ'ଣ କଣ୍ଡିସନ, ଆଉ ବୁଝିକି ଗଲେ। ନାଇଁ, ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ। ହଁ, ତ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ୍ ସପୋର୍ଟ ଦିଆହେଉଛି।
ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି
ନାଇଁ, ସେମିତି କିଛି କଥା ହେଇନି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୀଡ଼ିତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ କହୁଥିଲେ ଯେ ରାଷ୍ଟ୍ରପତି କେଉଁ କେଉଁ ବିଷୟରେ ଅଧିକ ପଚାରି ବୁଝିଛନ୍ତି। ପୀଡ଼ିତାଙ୍କ ଯିଏ ଛାତ୍ରୀ ଜଣକ ରହିଛନ୍ତି ସେ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ମୁହୂର୍ତ୍ତରେ କେମିତି ତାଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଯିବ, ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ ଯେତେବେଳେ ଏ ଚିତ୍ର ଦେଖିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସେ ସମୟରେ ଯେତେବେଳେ ଦେଖିଥିଲେ। ଅଧିକ ଆଲୋଚନା କରିବା, ଏମ୍ସ ପରିସରରୁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଆପଣ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରିବାର ଲୋକଙ୍କୁ ବିଶେଷ କରି କ'ଣ କ'ଣ କହିଛନ୍ତି ତାହା ପରିବାର ଲୋକ କହିଲେ ଏବଂ ରାଷ୍ଟ୍ରପତି ଗୋଟିଏ କଥା କହିଲେ ଯେ ଘଟଣା ଘଟିବା ଦିନଠୁ ସେ ଅପଡେଟ୍ ନେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିକଟରୁ।
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ କହିବା ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା ଏମ୍ସକୁ ଏବଂ ଏମ୍ସ ପରିସରରେ ସମସ୍ତଙ୍କ ନଜର ରହିଥିଲା ବର୍ନ ୟୁନିଟ୍ ଉପରେ, କାରଣ ସମାବର୍ତ୍ତନ ଉତ୍ସବଠୁ ଅଧିକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି ଏମ୍ସର ଏଇ ବର୍ନ ୟୁନିଟ୍। କାହିଁକି ନା ଆମେ ଯେଉଁଭଳି ଭାବରେ ଦୁର୍ଘଟଣା ଦେଖିଲେ ଏବଂ ସେଇ ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଆଜି ରାଷ୍ଟ୍ରପତି ଯେତେବେଳେ ଏମ୍ସ ପରିସରକୁ ଗୋଟିଏ ଉତ୍ସବରେ ସାମିଲ ହେବା ପାଇଁ ଆସୁଛନ୍ତି, ଏଠି ଆସିବେ ନା ନାହିଁ। କିନ୍ତୁ ଆମେ ଯଦି କହିବା ତାଙ୍କର ଯେଉଁ ପ୍ରୋଟୋକଲ ଥିଲା, ସ୍କେଡ୍ୟୁଲ ଥିଲା, ସେଥିରେ ନଥିଲା ମଧ୍ୟ। କିନ୍ତୁ ଆମେ ଯଦି କହିବା ସମାବର୍ତ୍ତନ ଉତ୍ସବ ଶେଷ କରିବା ପରେ ସେ ବର୍ନ ୟୁନିଟ୍କୁ ଆସିଲେ ଏବଂ ବର୍ନ ୟୁନିଟ୍ ଆସିବା ପରେ ତାଙ୍କର ପରିବାର ବର୍ଗକୁ ଭେଟିଛନ୍ତି, ଡାକ୍ତରଙ୍କ ସହିତ କଥା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଯଦିଓ ତାଙ୍କ ପରିବାର ବର୍ଗଙ୍କୁ ସେ କହିଥିଲେ ଯେ ଘଟଣା ଘଟିବା ଦିନଠାରୁ ମୁଁ ଏ ଦୁର୍ଘଟଣାକୁ ନେଇ ଅବଗତ ଅଛି, ମୋତେ ପ୍ରଥମ ଦିନରୁ ହିଁ ଘଟଣା ସମ୍ପର୍କରେ ଜଣାଥିଲା। ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ କଥା ହୋଇ ଆଲୋଚନା କରିଛନ୍ତି। କିନ୍ତୁ ଏଇ ଘଟଣା ବା ଦୁର୍ଘଟଣା ଆମେ ଯାହା କହିବା ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏବଂ ସେହି ସମୟରେ ମଧ୍ୟ ସେ ଭାବବିହ୍ୱଳ ହୋଇଥିଲେ ବା ଇମୋସନାଲ ହୋଇଥିବା ମଧ୍ୟ ତାଙ୍କ ଭାଇ କହିଛନ୍ତି ଯେ ଯେଉଁଭଳି ଭାବରେ ଜଣେ ଘରର ସଦସ୍ୟ ଭଳି ରାଷ୍ଟ୍ରପତି ତାଙ୍କ ସହିତ କଥାବାର୍ତ୍ତା କଲେ, ଆଲୋଚନା କଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଲେ, ନିଶ୍ଚିତ ଭାବେ ତାଙ୍କୁ ଏକ ପ୍ରକାର ସାହସ ମଧ୍ୟ ଯୋଗେଇଛି ବୋଲି ତାଙ୍କ ଭାଇ ନିଜେ ମଧ୍ୟ ଭାବବିହ୍ୱଳ ହୋଇ କହିଛନ୍ତି ଯେ ରାଷ୍ଟ୍ରପତି ସବୁଠାରୁ ବଡ଼ ପଦବୀ ଅଳଙ୍କୃତ କରିଛନ୍ତି, କିନ୍ତୁ ଜଣେ ପରିବାର ବର୍ଗ ଭଳି ସେ ଆଜି ପାଖକୁ ଆସି ଯେଉଁଭଳି ଭାବରେ ସାନ୍ତ୍ୱନା ଦେଇଛନ୍ତି ତାହା ହିଁ ତାଙ୍କୁ ଗୋଟେ ପ୍ରକାର ବଳ ଯୋଗାଇଛି। ଅନ୍ୟପଟେ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି, କିଭଳି ଭାବରେ ତାଙ୍କୁ କ'ଣ କ'ଣ ଚିକିତ୍ସା ଦିଆଯାଉଛି ତାହା ମଧ୍ୟ ବୁଝିଛନ୍ତି ଏବଂ ନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ସ୍ଥିତି ଆମେ ଯଦି କହିବା ବା ହେଲ୍ଥ କଣ୍ଡିସନ କ୍ରିଟିକାଲ ରହିଛି, ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଛି, ଅର୍ଥାତ୍ ଭେଣ୍ଟିଲେଟରରେ ରଖାଯାଇଛି ଏବଂ କଣ୍ଡିସନ ଯାହା ଥିଲା ତାଙ୍କୁ ମଧ୍ୟ ଯେଉଁ ଡକ୍ଟର ଯିଏ ଚିକିତ୍ସା କରୁଛନ୍ତି ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ରାଷ୍ଟ୍ରପତିଙ୍କୁ ବୁଝାଇ ଦେଇଛନ୍ତି। ଏବଂ ଆଗକୁ ଅଧିକ ଚିକିତ୍ସାର ଯଦି ଆବଶ୍ୟକତା ହୁଏ ତେବେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କୁହାଯିବ, ଡାକ୍ତର ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ବର୍ତ୍ତମାନ ଏୟାରଲିଫ୍ଟ କରିବାର କଣ୍ଡିସନରେ ରୋଗୀ ନାହାନ୍ତି, ତେଣୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ବାହାରକୁ ନେବା, ଏୟାରଲିଫ୍ଟ କରିବା ଭଳି କଥା ଚିନ୍ତା କରିବା ମଧ୍ୟ କହିବା ଆମେ କରିହେବ ନାହିଁ। ତେଣୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଆସିଲେ, ପରିବାର ବର୍ଗକୁ ଭେଟିଛନ୍ତି, ତାଙ୍କୁ କହିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ଏମ୍ସ ପରିସର ଛାଡ଼ି ଦେଇଛନ୍ତି ସେତେବେଳେ ତାଙ୍କର ବାପା ଓ ଭାଇ ଉଭୟ ପ୍ରତିକ୍ରିୟା ରଖିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଆଜି।
ନିରୁପମା, ଇଏ ଆପଣ ଯେଉଁ କଥା କହୁଛନ୍ତି ଯେ ଜଣେ ପରିବାର ଲୋକଙ୍କ ପାଖରେ ପହଞ୍ଚିବା, ରାଷ୍ଟ୍ରପତି କଥା ହେବା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା, ତା ସହିତ ଇଏ ତଦନ୍ତ ଦିଗ କଥା ରାଷ୍ଟ୍ରପତି ପଚାରି ବୁଝିଥିଲେ କି ସେ ସମ୍ପର୍କରେ ପରିବାର ଲୋକ କିଛି କହିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ତଦନ୍ତକୁ ନେଇ ତତ୍ପରତା ଦେଖାଇଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ଯଦି ଦେଖିବା ଆକ୍ସନ ମଧ୍ୟ ନିଆଯାଉଛି, ସେ ଦିଗକୁ ନେଇ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ। ଯଦିଓ ସେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଆମେ ଯଦି କହିବା ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ସବୁ କିଛି ସେ ଅବଗତ ଅଛନ୍ତି ଏବଂ ୟାକୁ ନେଇ କ'ଣ ଆଗକୁ କରାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି ବୋଲି ପରିବାର ବର୍ଗକୁ କହିଛନ୍ତି। ତେଣୁ ପରିବାର ବର୍ଗଙ୍କ ସହିତ ଏଇ ଯେଉଁ ତଦନ୍ତ କଥା କିମ୍ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଆଲୋଚନା କରିନାହାନ୍ତି। କେବଳ ତାଙ୍କୁ ତାଙ୍କର ଯେଉଁ ପୀଡ଼ିତା ରହିଛନ୍ତି, ଝିଅ ରହିଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ଅଧିକରୁ ଅଧିକ ଯାହା ସାହାଯ୍ୟ ଚିକିତ୍ସା ବାବଦକୁ ଦରକାର ହେବ ସେ ନେଇ ତାଙ୍କୁ ଆଶ୍ୱାସନା ଦିଆଯାଇଛି। କିନ୍ତୁ ଆମେ ଯଦି ତଦନ୍ତ କଥା କହିବା, ଯେଉଁଭଳି ଭାବରେ ଗୌତମ ଆଜି ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, ଏହାପରେ ମଧ୍ୟ ବାପାଙ୍କର ପ୍ରତିକ୍ରିୟା ଆମ ସାମ୍ନାକୁ ଆସିଥିଲା ଏବଂ ବାପା ମଧ୍ୟ କୋହଭରା କଣ୍ଠରେ କହିଥିଲେ ଯେ କେବଳ ଅଧ୍ୟକ୍ଷଙ୍କୁ ଗିରଫ କରିଦେଲେ ଚଳିବ ନାହିଁ, ବାସ୍ତବରେ ଯେଉଁମାନେ ଫେକ୍ ରିପୋର୍ଟ ତିଆରି କରିଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ହେବା ଦରକାର। ସେଇ ଫେକ୍ ରିପୋର୍ଟ ଆଧାରରେ ହିଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଅଧ୍ୟକ୍ଷ ଯେଉଁମାନେ ଏଇ କମିଟିରେ ରହିଥିଲେ, ଯେଉଁମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆଉ ସମୀର ସାହୁଙ୍କୁ ବଞ୍ଚାଇବାକୁ ଯାଇ ମୋ ଝିଅକୁ ମାରିଦେଲେ ବୋଲି ସିଧାସଳଖ ସେ ଆଜି କହିଛନ୍ତି। ଏବଂ ତାଙ୍କର ଝିଅର କଣ୍ଡିସନ ଯାହା ଆଜି ରହିଛି ତାହା ମଧ୍ୟ ସମସ୍ତଙ୍କୁ ଜଣା, ଆଗକୁ ଯାହା ଘଟିବାକୁ ଯାଉଛି ତାହା ମଧ୍ୟ ସମସ୍ତଙ୍କୁ ଜଣା। ତେଣୁ ଭଗବାନଙ୍କ ଉପରେ ସେ ସବୁକିଛି ଛାଡ଼ିଦେଇ କେବଳ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏବଂ କେବଳ ଯେ HOD ଏବଂ ଅଧ୍ୟକ୍ଷ ଗିରଫ ହେଇ କଥା ସାରିଦେବା ତାହା ନୁହେଁ, ବାସ୍ତବରେ ଯେଉଁ କମିଟିଟି ଗଠନ ହେଇଥିଲା ସେମାନେ କାହିଁକି ଫେକ୍ ରିପୋର୍ଟ ତିଆରି କଲେ, କାହିଁକି ମୋ ଅନୁପସ୍ଥିତିରେ ଚାମ୍ବର ଭିତରେ ଅଧ୍ୟକ୍ଷ ଝିଅକୁ ଏକୁଟିଆ ଡାକି ସମୀର ସାହୁ ଆଗରେ ତାକୁ ହାରାସ କଲେ ଏବଂ ଯେଉଁମାନେ କମିଟିରେ ରହିଛନ୍ତି ସେମାନେ କେଉଁ ଆଧାରରେ ଫେକ୍ ରିପୋର୍ଟ ତିଆରି କଲେ ଏବଂ ସେମାନେ ମଧ୍ୟ ସେମାନଙ୍କ ଭଳି ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସେ କହିଛନ୍ତି। ତେଣୁ ୟାକୁ ନେଇ ସେ ଅଧିକ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ସରକାରଙ୍କ ପାଖରେ ସେମାନେ ଉଭୟ ବାପା ଏବଂ ଭାଇ କହିଛନ୍ତି ଯେ ବାସ୍ତବରେ ଯେଉଁମାନେ ଫେକ୍ ରିପୋର୍ଟ ତିଆରି କରି ତାଙ୍କୁ ହାରାସ କରେଇଲେ ଆଉ ବାଧ୍ୟ ହୋଇ ହାରାସ ହୋଇ ସେମାନେ ଝିଅଟି ଆଜି ଏତେ ବଡ଼ ପଦକ୍ଷେପ ନେଲା, ତାକୁ ନେଇ ତଦନ୍ତ ହେବା ଦରକାର ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଉଭୟ ବାପା।
ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚି ଆଲୋଚନା କରିଥିଲେ ଏବଂ ଯେ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ପୀଡ଼ିତାଙ୍କ ବାପା ମଧ୍ୟ ଏକଥା କହିଛନ୍ତି ଯେ ରାଷ୍ଟ୍ରପତି ଆସି ତାଙ୍କ ବିଷୟରେ ପଚାରି ବୁଝିଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ପହଞ୍ଚିଥିଲେ, ଏମ୍ସର ବର୍ନ ୟୁନିଟ୍ରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ପୀଡ଼ିତାଙ୍କୁ ଦେଖିଥିଲେ ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।